ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ହେ। ତ ଫ୍ରେଣ୍ଡ ମାନେ, ଆଜି ଚିକେନ୍ କରି ବନାମା। ତ ଦେଖନ୍, ଏଇଟା ଆମର ଦେଶୀ କୁକୁଡ଼ା ଏ, ଦେଶୀ ଚିକେନ୍ ବନାମା। ଦେଖନ୍ କେତେ ଭଲସେ ଖେଲୁଛନ୍, ଆର୍ କିଛି ଟାଇମ୍ ଗଲେ ସେମାନଙ୍କର ଡେଥ୍ ହେଇଯିବା ନା, ମାନେ ମାରିଦେବେ। ତ ଚଲନ୍ କାଣା ବନା ହେବା ଦେଖୁନ୍। ତ ଏଇଟା ମୁଇଁ ଦେଖନ୍ ସାମଗ୍ରୀ ମାନେ ନେଇଛେ, ଯେନ୍ ଯେନ୍ଟା ପିଆଜ ନେଇଛେ, ରସୁଣ, ଅଦା, ଯେନ୍ ଯେନ୍ଟା ଚିକେନ୍ ଦରକାର ହେସି ସବୁ। ଦେଖୁନ୍, ଏଇଟା ରସୁଣ ନେଇଛେ, ଅଦା ନେଇଛେ, ଜିରା ନେଇଛେ, ସୋରଷ ନେଇଛେ, ଗୁଟି ମରିଚ ନେଇଛେ, ଲବଙ୍ଗ ନେଇଛେ। ଏଇଟା ମୁଇଁ ପାଉଡ଼ର ବି ଅଧା ନେଇଛେ, ପାଉଡ଼ର ଅଧା ବନେଇଛେ ହେଟା। ଏଇଟା ଦେଖନ୍, ମୁଇଁ ନିଜେ କରିଛେ ବାରିନ ସେ ଧନିଆ ପତର। ମୋର୍ ଗଲା ଭିଡ଼ିଓ ଦେଖବେ, ହେନ ଧନିଆ ଗଛ ବି ସବୁ ଅଛେ, ମିର୍ସିଙ୍ଗା ପତର। ଆର୍ ଇନ ମିର୍ଚା ଚାରି ପାଞ୍ଚଟା ନେଇଛେ। ଏଇଟା ରସୁଣ ଆର୍ ଇନ ପିଆଜ ଅଛି ହେଲା, ମୁଇଁ ପିଆଜ ନେଇଛେ। ମସଲା ମାନେ ସବୁ ହେଇଗଲା। ତ ଦେଖନ୍, ଏଇଟା ବାଟଲାଟା ଏନ୍ତା ହେଇଛେ। ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେଲି ନା ମୁଇଁ, ଏନ୍ତା ସେ ଗ୍ରାଇଣ୍ଡିଙ୍ଗ କରିଦେବି। ଇନ ମୁଇଁ ପିଆଜ ଦେଇଦେଲି ନା, ତେଲ ଦେଲି, ପିଆଜ ଦେଲି, ପିଆଜ ଟିକେ ଗେରୁଆ ହେଲା ନା, ତାରପରେ ମୁଇଁ ଏଇଟା ମସଲା ଦେଇଦେଲି। ଦେଖନ୍, ଏଇଟା ମସଲାକେ ଭାଜି ଦଉଛେଁ। ତ ମୁଇଁ ଯେନ୍ ପାଉଡ଼ର ଥିଲା ବୋଇଲି, ଏଟା ମାନେ ଏଛେନ୍ ମୁଇଁ ହଳଦୀ ଦେଇଦେବି, ହଳଦୀ ଦେଇଦେମି, ଲଙ୍କା ଗୁଣ୍ଡ ବି ଦେଇଦେବି, ଆର୍ ଧନିଆ ଗୁଣ୍ଡ ବି ଟିକେ ଦେଇଦେବି। ଦେଖନ୍, ଆକ୍ଚୁଆଲି ନା ମସଲା ଦେଲେ ନା, ପାଉଡ଼ରଟା ଦେଲେ ଟିକେ ଧରସି କଢ଼େଇନ। ତ ଦେଖନ୍, ଏଇଟା ଖାଲି ଚିକେନ୍ ବନାବା କଢ଼େଇ ଏ, ଯେନ୍ତା ଥିଲା ମୁଇଁ ହେନ୍ତା ଏକା ବନେଇ ଦେଇଛେଁ। ଦେଖନ୍। ତ ଦେଖୁନ୍, ମୋର୍ ମସଲା କଷା ହେଇଗଲା, ଏଛେନ୍ ମୁଇଁ ଚିକେନ୍ ଦେମି। ଦେଖୁନ୍, ଦେଖନ୍, ମୋର୍ ଚିକେନ୍ ଇଟା ନାଇଁ ସିଝବାର୍ ତା। ଦେଖନ୍, ଏନ୍ତା କରି ଚେକ୍ କରି ଦେଖବେ, ନାଇଁ ସିଝବାର୍ ତା। ଆର୍ କିଛି ଟାଇମ୍ ଗଲା, ଏଟା ଢାକି ଦେଇଥିଲି। ତାରପରେ ଇଛେନ୍ ଦେଖନ୍, ଇଛେନ୍ ମୋର୍ ଚିକେନ୍ ସିଝି ଯାଇଥିବା ନା, ସିଝିଗଲା। ତାରପରେ ଦେଖନ୍, ଏଇଟା ମୁଇଁ ଧନିଆ ପତ୍ର ଲାଷ୍ଟକେ ଏଇଟା କାଟିକି ଦଉଛେଁ, ଯେନ୍ଟା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଆପଣମାନେ ବି ଏନ୍ତା କରିଦେବେ। ମୁଇଁ ଯେନ୍ତା ବନାଲି ନା, ମୁଇଁ ଯେତେ ଜାଣିଥିଲି ମୁଇଁ ହେନ୍ତା କରି ବନାଲି। ଆପଣମାନେ ତ ମନୁ ବି ବହୁତ ଭଲ କରି ଜାଣିଥିବେ। ତ ଦେଖନ୍, ଏଇଟା ସର୍ଭ କରାହଉଛେ। ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ଟେ କରବେ, ସେୟାରଟେ କରବେ, ଆର୍ ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। Thank you very much. ଦେଖନ୍, ମୋର ଚିକେନ୍ କେନ୍ତା ଲାଗଲା ଯେ କମେଣ୍ଟ କରି ନିଶ୍ଚୟ ଜଣାବେ।